ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କାରଣ ଏବେ ସକାଳ 5:30, 6ଟା ହେଇଗଲାଣି ପ୍ରାୟ। 5:30ରେ ମୁଁ ଆସିଲି ରୋଷେଇ ଘରୁ, ତେଣୁ ପ୍ରାୟ 6ଟା ପାଖାପାଖି ହେଇଗଲାଣି। ଏଠି ଟିକେ ଲୁଣ ଆଉ ଟିକେ ଅଣ୍ଡା ଏମିତି ସବୁ ପକେଇକି ଲଙ୍କାଗୁଣ୍ଡ ଟିକେ ମୁଁ ଗୋଳେଇ ଦେଉଛି, କାରଣ ପୁଅକୁ ମୁଁ ବ୍ରେଡ଼୍ରେ ମାନେ ଅଣ୍ଡାର ଗୋଳେଇକି ତାକୁ ପାଉରୁଟିରେ ମୁଁ କରିକି ଦେବି। ଗୋଟେ ପ୍ରକାର ଆପଣ କହିପାରିବେ ଯେ ଏଇଟା ହେଲା ଏଗ୍ର ସ୍ୟାଣ୍ଡୱିଚ୍ ଭଳି। ତେଣୁ ପୁଅକୁ କରିକି ଦେବା ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ନର୍ମାଲି ଆପଣମାନେ ଘରେ ତ ନିଶ୍ଚିତ କରିକି ଛୁଆମାନଙ୍କୁ ଦେଉଥିବେ, ମୁଁ କିନ୍ତୁ କରିକି ଦେଉଛି ବୋଲି ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କଲି, ତେଣୁ କରିକି ଦେବା ପାଇଁ ଦେଖାଉଛି। ଆଉ ଯଦି ଯେଉଁମାନେ ଜାଣିନଥିବେ, ତାହେଲେ ଏମିତି ନର୍ମାଲି ସାଙ୍ଗେ ସାଙ୍ଗେ କରିକି ଛୁଆଙ୍କୁ ଟିଫିନରେ କରିକି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଏଇଟା ଅଣ୍ଡା ଗୋଳେଇ ଦେଇକି ଥୋଇ ଦେଇଛି। ବି ବ୍ରେଡ଼୍କୁ ସେକିଦେବି ଭଲ ଭାବରେ। ଆପଣମାନେ ଚାହିଁଲେ ଯେକୌଣସି ଯଦି ବଟରରେ ଆପଣ ଚାହିଁବେ, ବଟରରେ କରିପାରିବେ, ନାହିଁ ତ ଅଲିଭ୍ ଅଏଲ୍ ପକାଇକି କରିପାରିବେ, ନାହିଁ ତ ରିଫାଇନ୍ ତେଲ, ଯେକୌଣସି ପକାଇକି, କେବଳ ଆମର ସୋରିଷ ତେଲ ଛାଡ଼ିଦେଲେ ଆଉ ଯେକୌଣସି ତେଲରେ ଆପଣମାନେ ପକାଇକି ଭଲସେ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ତେଲ ଦେଇଦେଇଛି। ଏବେ ମୁଁ ବ୍ରେଡ଼୍କୁ ଭଲ ଭାବରେ ସେକିଦେବି। ନର୍ମାଲି ବି ଆପଣ ନ ବ୍ରେଡ଼୍କୁ ସେକିକି ବି ଆପଣ ବୁଡ଼େଇକି ତା ଡାଇରେକ୍ଟଲି ଢାଳିପାରିବେ, ନାହିଁ ତ ଏଭଳି ସେକିକି କରିପାରିବେ। କାରଣ ମୋ ପୁଅ ଟିକେ ନର୍ମାଲି ସେମିତି ଭଲ ପାଏ ନା, ତେଣୁ ମୁଁ ତାକୁ ଭଲସେ ସେକିଦିଏ, ତାପରେ ତାକୁ ଅଣ୍ଡାରେ ବୁଡ଼େଇକି କରିକି ଦେଇଦେବି। ଆଉ ଆପଣମାନେ ଯଦି ଚାହିଁବେ, ଯେଉଁ ଅଣ୍ଡାର ଆମଲେଟ୍ଟାକୁ ପୁରା ଆପଣ ଆମଲେଟ୍ ଟାଇପ୍ର କରିକି ତା ଉପରେ ବି ଡାଇରେକ୍ଟଲି ପାଉରୁଟିଟାକୁ ପକାଇ ଦେଇପାରିବେ। ପକାଇ ଦେଇସାରିକି ତାପରେ ଆପଣ ପଲଟେଇକି ତାପରେ ପୁଣି ଆଗକୁ ଆପଣମାନଙ୍କୁ ମୁଁ ଆଉ ଥରେ ସେୟାର କରିବି ଅଲଗା ଟାଇପ୍ର। ଆଜି ଗୋଟେ ଟାଇପ୍ର ଦେଖନ୍ତୁ, କାଲି ଆଉ ଦିନେ ମୁଁ ଆଉ ଗୋଟେ ଟାଇପ୍ର ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏବେ ଦେଖନ୍ତୁ, ପାଉରୁଟି ପୁରା ସେକିକି ପୁରା ହେଇଗଲାଣି, ତେଣୁ ତାକୁ କାଢ଼ିଦେବା। କାଢ଼ି ଦେଇକି ଆମେ ପୁଣି ସେଇ ପ୍ୟାନ୍ରେ ଟିକେ ଅଏଲ୍ ପକାଇକି ଆମେ ସେଇ ଯେଉଁ ବ୍ରେଡ଼୍କୁ ଆମେ ରଖିଛନ୍ତି, ଯେଉଁ ବ୍ରେଡ଼୍କୁ ସେକିକି ଆମେ ଏବେ ରଖିବା, ସେଇ ବ୍ରେଡ଼୍କୁ ଆମେ ସେଇ ଏଗ୍ ଯେଉଁ ଗୋଳେଇକି ଆମେ ରଖିଛନ୍ତି, ତା ଦେହରେ ଭଲସେ ଡିପ୍ଲି ବୁଡ଼େଇ ଦେବା। ଡିପ୍ଲି ବୁଡ଼େଇ ଦେଇକି ତାପରେ ଆମେ ଆକୁ ଉପରେ ସେକିଦେବା। ଆରାମସେ ଝଟପଟ ପୁରା 5 ମିନିଟ୍ରେ ଦେଖିବେ ପୁରା ଟିଫିନ୍ ରେଡ଼ି ହେଇଯିବ। ଛୁଆଙ୍କୁ ବି ବହୁତ ଭଲ ଲାଗିବ, ବହୁତ ଖୁସି ହେଇକି ଛୁଆ ଖାଇଦେବେ, କୌଣସି ଅବଜେକ୍ସନ୍ ଆସିବନି। ମୋ ପୁଅର ତ ଖାସ୍ କରି ଯଦି କିଛି କିଛି ନୂଆ ନୂଆ ଡେଲି ଆଇଟମ୍ ଆପଣମାନେ କରିକି ଦେଉଥିବେ, ତାହେଲେ ଛୁଆମାନେ ଦେଖିବେ ଟୋଟାଲି ଅବଜେକ୍ସନ୍ କରିବେନି। ତେଣୁ ମୋ ପୁଅକୁ ତ ସାର୍ ଏଇ ଜିନିଷ ସବୁ ଟିକେ ଡିଫରେଣ୍ଟ ହେଇଥିବ ଜିନିଷଟା ଯଦି କରିକି ଦେବେ, ସେ ନର୍ମାଲି କିଛି ଜାଣିପାରେ ନା, ଆଉ ବହୁତ ଖୁସିର ସହ ଖାଇଦିଏ। ଟିଫିନ୍ ବି ପୁରା ସଫା କରିଦେଇ ଘରକୁ ପଳେଇ ଆସେ। ଏଠି ଦେଖନ୍ତୁ, ମୁଁ ପଲଟେଇ ଦେଲି କେମିତି ଦେଖୁଛନ୍ତି, ଏମିତି ପଲଟେଇ ଦେବେ। ପଲଟେଇ ଦେଇକି ଆରାମସେ ସେକିଦେବେ ଭଲସେ। ଏଠି ବେଶୀ ସେକିବେନି, ବେଶୀ ସେକିଲେ ଯେଉଁ ଆମ ଯେଉଁ ଏଗ୍ଟା ଆମେ ପକେଇଥିବା ନା ତା ଦେହରେ, ସେଇଟା ଅଲଗା ଟାଇପ୍ର ସ୍ମେଲ୍ ଆସିବ, ତେଣୁ ପୋଡ଼ାଳିଆ ଟାଇପ୍ର। ତେଣୁ ଅଳ୍ପ ହାଲକା ହାଲକା ସେକିଦେବେ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆରାମସେ କାଢ଼ିକି ଆପଣ ଟିଫିନ୍ ଦେଇଦେବେ। ଏଠି ଦେଖନ୍ତୁ, ପୁରା ହେଇଗଲା। ଏବେ ଆମେ ଟିଫିନ୍ ରେଡ଼ି କରିଦେବା। ଚାଲନ୍ତୁ, ଟିଫିନ୍ ରେଡ଼ି କରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ବ୍ରେକଫାଷ୍ଟ ତ ଦେଖୁଛନ୍ତି, ପୁଅର ମୁଁ ଏମିତି ଟିଫିନ୍ କରିକି ଦେଇଦେଲି। ତେଣୁ ଆପଣମାନେ ଯେଉଁମାନଙ୍କର ଟାଇମ୍ ନାହିଁ, ଯଦି ଶୀଘ୍ର କିଛି କରିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଫଟାଫଟ କରିବା ପାଇଁ, ତାହେଲେ ଯଦି ଏଗ୍ ରଖିଦେଇଥିବେ, ଏଗ୍କୁ ଏମିତି କରିକି ସାଙ୍ଗେ ସାଙ୍ଗେ ବ୍ରେଡ଼୍ରେ ବୁଡ଼େଇକି ଏମିତି କରିକି ଛୁଆଙ୍କୁ ଦେଇଦେବେ। ତାଙ୍କୁ ବି ତ ବହୁତ ପସନ୍ଦ, ଏମିତି ଟାଇପ୍ର ଜିନିଷ ଛୁଆମାନଙ୍କୁ ବହୁତ ପସନ୍ଦ, ତେଣୁ ଏମିତି କରିକି ଦେଇପାରିବେ। ଆଉ ଆଜି ଆପଣମାନଙ୍କ ସହିତ ସମସ୍ତେ ଖାଇ ପିଇକି ଏଠି ମାନେ କାମ ସରିଗଲାଣି। ମୁଁ ଏବେ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଆଉ କିଛି କହିସାରିଲା ପରେ ତାପରେ ମୁଁ ଯେବି ଆଜି ପଖାଳ ଅଛି, ପଖାଳ କରିଦେବି। ପଖାଳ ପାଇଁ କିଛି ଆଇଟମ୍ କରିବି, ଆପଣମାନଙ୍କ ସହିତ ଦେଖେଇବି। ଆଉ ଇଭିନିଂରେ ଆମର ଗୋଟେ ମ୍ୟାରେଜ୍ ପାର୍ଟି ଯିବାର ଅଛି, ଯଦି ଯାଏ ମୁଁ ଆପଣମାନଙ୍କୁ କିଛି କିଛି କ୍ଲିପ୍ ସେୟାର କରିବି। ଆଉ ଆଜି ଗୋଟେ ମାନେ କହିବା ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ, ମୋ ମାନେ ଗୋଟେ ଖୁସିର ଜିନିଷ, ଯେଉଁଟାକି ମାନେ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ କହିବାକୁ। ଆଉ ଛୁଆମାନେ ତ ମାନେ ଆମେମାନେ ଛୁଆମାନଙ୍କର କିଛିଟା ଜିନିଷ ଅଛି ଯେଉଁଟାକି ଆମେ ମାନେ ଭିତରେ ବି ଜାଣିପାରନ୍ତିନି, ସେମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଥାଏ କି କୌଣସି ଜିନିଷ କରନ୍ତି, ପିଲାଙ୍କ ମନରୁ କାଢ଼ିକି ସେମାନେ ଏମିତି କରନ୍ତି। ଆଉ ସେଇଭଳିଆ ମୋ ପୁଅ ଗୋଟେ ଜିନିଷ କରିଛି ମୋ ପାଇଁ, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିବାକୁ ମୋତେ ବହୁତ ଖୁସି ଲାଗିଲା। ତେଣୁ ମୋ ଖୁସିଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଗରମରେ ମାନେ ମୁଁ କରୁଥିଲି, ମାନେ ରୁଟି କଲା ଟାଇମ୍ରେ ବହୁତ ଗରମ ହେଉଥିଲା, ଯେତେବେଳେ ଝାଳ ବୋହୁଥିଲା। ଆଉ ମୋ ପୁଅ ତାକୁ କହିଥିଲା ଯେ ତା ବଡ଼ ମାଆଙ୍କୁ, ମୁଁ ବି ମୋତେ ବି ଏମିତି କହିଥିଲା ଯେ ମୁଁ ତୁମମାନଙ୍କ ପାଇଁ ଗୋଟେ ଜିନିଷ ତିଆରି କରିବି, ଆଉ ତମେ ଫ୍ୟାନ୍ ଟାଇପ୍ର, ଆଉ ତୁମକୁ ଗରମ ହେବନି, ଏଇଟା ତୁମକୁ କରିକି ମୁଁ ଦେଖେଇବି ଦେବି।
ତାର ଟିକେ ଟିକେ ସେଇ ଟେକ୍ନିକାଲ୍ ମାଇଣ୍ଡ ଟିକେ ଟିକେ ଅଛି, ଯେଉଁଟାକି ସେ ବହୁତ କିଛି ଜିନିଷ ଏମିତି ଯେତେବେଳେ ଫ୍ରି ଟାଇମ୍ ଥାଏ କରେ। ଆଗରୁ ବହୁତ ଛୁଆଦିନେ ବହୁତ କରୁଥିଲା, ଏବେ ତାର ପାଠ ପ୍ରେସର୍ ହେଇଗଲାଣି, ତେଣୁ ଆଉ ଏତେ କରିପାରୁନି। କିନ୍ତୁ ଟିକେ ଟିକେ ଜିନିଷ ସବୁ ବହୁତ ଜିନିଷ ସେ ତିଆରି କରେ ଆଗରୁ। କିଛିଟା ଜିନିଷ ମୁଁ ସେଦିନ ମୁଁ ଜାଣିନଥିଲି, ସେ ତାର କାର୍ଡ଼ବୋର୍ଡ଼ ସବୁ କାଟିକି ନେଇକି ତାର ଚଲେଇଥିଲା କାମ। ମୁଁ ତାକୁ ପାଟି କରେ, କ'ଣ କରୁଛୁ, କ'ଣ କରୁଛୁ? କିନ୍ତୁ ସେ ମୋ ପାଇଁ ମାନେ ତିଆରି କରିଦେଇଥିଲା ଯେ ତୁ ମା ରୁଟି କରୁଛୁ, ଗରମ ହେଉଛି। ଆଉ ତୋ ଦେଖନ୍ତୁ, ସେ ସେଦିନ ଗୋଟେ ଫ୍ୟାନ୍ ତିଆରି କରିଛି। ସେ ଥିଲେ ମୁଁ ଆପଣମାନଙ୍କୁ କହିଥାନ୍ତା ସେ ବସିକି, ସେ ସ୍କୁଲ ଯାଇଛି, ତେଣୁ ମୁଁ ଆପଣମାନଙ୍କୁ ଦେଖୁଛି। ଗୋଟେ ଫ୍ୟାନ୍ ତା ନିଜ ହାତରେ ତିଆରି କରିଛି ଆଉ ନିଜ ପକେଟ୍ ମନିରୁ ହିଁ ନିଜେ ନେଇକି ଜିନିଷ ସବୁ ଆଣିକି ତା ଦେହରେ ଲଗେଇକି କରିଛି। ଆଉ ଯେତିକି ତା ଦ୍ୱାରା ସେ ଜାଣିଛି କେତିକି କରିଛି। ଏଇଟା ଦେଖନ୍ତୁ, ଗୋଟେ ଫ୍ୟାନ୍ ଟାଇପ୍ର ସେ ଯେମିତି କରିଛି, ଯେଉଁଟାକି ମାନେ ସେ ମୋତେ ଆମ ର୍ୟାକ୍ରେ ରଖିଲା ବେଳେ, ରୁଟି ଟାଇପ୍ କଲାବେଳେ ମୋତେ ନେଇକି ସରପ୍ରାଇଜ୍ ଟାଇପ୍ର ନେଇକି ଦେଲା। କହିଲା, ମାମା ଦେଖ, ଏଇଟା କରିବୁ ଆଉ ଦେଖି ଆଉ ମୋତେ ଗରମ ହେବନି। ସତରେ ମୋତେ ନେଇକି ଲଗେଇଦେଲା, ସତରେ ବି ମୋତେ ଗରମ ହେଲାନି। ବହୁତ ସାରା ପବନ ଦେହରେ ବାଜିଲା ଆଉ ବହୁତ ଭଲ ଲାଗିଲା ବି। ରୁଟି କଲାବେଳେ ମୋତେ ଏତେ କଷ୍ଟ ମାନେ ହେଲାନି। ଆଉ ସେଇଟା କେମିତି ତିଆରି କରିଛନ୍ତି ଦେଖ, ନିଜ ଜିନିଷ ନେଇକି। ଏଇଟା ପ୍ଲାଷ୍ଟିକ୍ର ଗୋଟେ କ୍ୟାପ୍ ଥିଲା, ତାକୁ କାଟିକି ନିଜେ ତିଆରି କରିଛି। ଆଉ ତା ଦେହରେ ଏମିତି ଗୋଟେ ପାଇପ୍ ଜଏନ୍ କରିଛି। ଏଇଠି ଗୋଟେ ସୁଇଚ୍ ଦେଇଦେଇଛି। ଦେଖନ୍ତୁ, ଏଇଟା ଗୋଟେ ସୁଇଚ୍ଟେ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ସୁଇଚ୍ଟେ ଦେଖନ୍ତୁ, ଏଇଟା ସେ ନିଜେ ଏଇଟାକୁ ଲଗେଇକି ଆଉ ପଛପଟେ ବହୁତ ସାରା କ'ଣ ତାର ସବୁ କନେକ୍ସନ୍ ସବୁ କରିକି ନିଜେ ନିଜେ କରିଛି ଯେ ଫ୍ୟାନ୍ ପବନ ହେବ। ମୁଁ ଏଇଟା ଲଗେଇ ଚଲେଇକି ଆପଣମାନଙ୍କୁ ବି ଦେଖେଇ ଦେଉଛି ଫ୍ୟାନ୍ଟାକୁ। ତାର ଆହୁରି ବି କାମ ଅଛି ବାକି, ଫାଇନାଲ୍ କାମ ଏପର୍ଯ୍ୟନ୍ତ ସରିନି। ଏମିତି ନର୍ମାଲି ମୋତେ ନେଇକି ରଖିଦେଉଛି, ମୁଁ କରୁଛି। ଆଉ କହିଲା ଆହୁରି ବି କାମ ଅଛି, ତେଣୁ ସେ ଆଉ ସାରିନି, କରିନି, ତାର ଆହୁରି ଅଛି ବୋଲି ମୋତେ କହିଛି। କହିଲା ତୁ ଗୋଟେ ଲାଗିବୁନି, ଭାଙ୍ଗିଯିବ, ମୁଁ ଆହୁରି ଅଛି କାମ, ସେ କରିବ। ତେଣୁ ମୁଁ ଆପଣମାନଙ୍କୁ ଏଇଟା ଚଲେଇକି ଦେଖେଇ ଦେଉଛି ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ତାର ମାନେ ଏଇଟା ହେଉଛି ଫ୍ୟାନ୍ଟା। ଏଇଟା ଏମିତି ଘୁରିବ ସୁଇଚ୍ ମାରିଲେ। ଆଉ ଏଇଟା ହେଲା ତା ସୁଇଚ୍, ସେ ତିଆରି କରିଛି। ଏଇଟା ହେଲା ତା ସୁଇଚ୍ଟା। ଆଉ ଏଇ ସୁଇଚ୍ଟାକୁ ଅନ୍ କଲା ମାନେ ଦେଖନ୍ତୁ ଫ୍ୟାନ୍ଟା ଚାଲିବ କେମିତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ବହୁତ ବହୁତ ଜୋରସେ ବି ପବନ ହେଉଛି। ଏମିତିକି ନାହିଁ ଯେ ପବନ ହେଉନି, ବହୁତ ଜୋରସେ ପବନ ହେଉଛି। ଆଉ ଦେଖନ୍ତୁ କେତେ ସ୍ପିଡ଼ଲି ସେ ଘୁରୁଛି, ସ୍ପିଡ଼ଲି ବହୁତ ଘୁରୁଛି। ଆଉ ତାର ବି ଆହୁରି ଫାଇନାଲ୍ କାମ ସରିନି, ଆହୁରି ପଛଆଡ଼େ ସବୁ କ'ଣ ଲଗେଇବ କରିବ। ଆଉ ଏମିତି ବି କାମ ଚଳିଯାଉଛି ମୋର ଫ୍ୟାନ୍ ଏମିତି ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏମିତି ମୁଁ ରୁଟି କରିଦେଉଛି ଆରାମସେ, ମୋତେ ଆଉ ଗରମ ହେଉନି। ତେଣୁ ମୋତେ ବହୁତ ଖୁସି ଲାଗେ, ଯେହେତୁ ଛୁଆଟା ମୋ ପାଇଁ କରିଛି ଗୋଟେ, ନିଜ ମନ ଦେଇକି ଗୋଟେ କରିଛି, ମୋତେ ଖୁସି ଲାଗିଲା। ତେଣୁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଯଦି ଭଲ ଲାଗିଲା ନିଶ୍ଚିତ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଦେବେ। ଖାସ୍ କରି ମୋ ପୁଅ ପାଇଁ କ'ଣ କିଛି ଭଲ କମେଣ୍ଟ ତା ପାଇଁ ଦେବେ। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ। ତାହେଲେ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯିବି, ଯାଉଛି ପଖାଳ ପାଇଁ ରେଡ଼ି କରିବି ଜିନିଷ ଆଉ ଖାଇବା ପାଇଁ। ଆଉ ଇଭିନିଂରେ ପୁଣି ପାର୍ଟିରେ ଆପଣମାନଙ୍କ ସହିତ ଦେଖା। ବାଏ। ପଖାଳ ପାଇଁ ଏଠି ମୁଁ ଗୋଲ ଗୋଲ ବାଇଗଣ କାଟି ଦେଇଛି, ଟିକେ କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଟିକେ ଲୁଣ, ଟିକେ ହଳଦୀ, ଟିକେ ବେସନ। ଆଉ ଏଠି ଭେଣ୍ଡି, ଏଠି ପୋଟଳ, ସବୁ ଯାକ ଛଣା ହେବ ଆଜି। ସବୁ ପୋଟଳ, ଭେଣ୍ଡି, ବାଇଗଣ ଆଜି ସବୁ ମିକ୍ସ ହେଇକି ଛଣା ହେବ। ଛଣା ହେଇକି ପଖାଳ ଖିଆ ହେବ।
ତମେ।